ମୁଖ୍ୟ ଫାଟକରେ ପଡ଼ିଛି ତାଲା, ଲାଗିଛି ବ୍ୟାନର, ସବୁଠି ହୋ ହଲ୍ଲା। ପାଠପଢ଼ାରେ ବନ୍ଧା ହୋଇଛି ଡୋରି, ଆଉ ଏଣେ ତେଣେ ବୁଲୁଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଚିତ୍ର। କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିବା ପରେ ଅଶାନ୍ତ ହୋଇଛି ମହାବିଦ୍ୟାଳୟ। ମୁଖ୍ୟ ଫାଟକରେ ତାଲା ପକାଇ ହୋ ହଲ୍ଲା ନାରାବାଜିରେ କମ୍ପିଛି କଲେଜ କ୍ୟାମ୍ପସ। ଛାତ୍ରଙ୍କ ଗୋଟିଏ ଜିଦ୍, କଲେଜ ଅଧ୍ୟକ୍ଷ ଚିତ୍ତରଞ୍ଜନ ସାହୁଙ୍କୁ ତୁରନ୍ତ ବହିଷ୍କାର କରାଯାଉ। କଲେଜ ଅଧ୍ୟକ୍ଷ ଚିତ୍ତରଞ୍ଜନ ସାହୁ ନକଲି ଭିନ୍ନକ୍ଷମ ସାର୍ଟିଫିକେଟ ଦେଇ ଚାକିରି ହାତେଇଥିବା ଅଭିଯୋଗ ଆଣିଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ। ବିଭିନ୍ନ ସମୟରେ ଅଧ୍ୟକ୍ଷ ଚିତ୍ତରଞ୍ଜନ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବା ବି ଅଭିଯୋଗ ହୋଇଛି। ପିଲାଙ୍କ ଶିକ୍ଷାରେ ଉନ୍ନତି ପାଇଁ ଆସିଥିବା ଅନୁଦାନରେ ବି ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଛି। ଖୁବଶୀଘ୍ର ଏହାର ତଦନ୍ତ ପାଇଁ ଦାବି ହୋଇଛି।
ଆମେ ତାଙ୍କୁ ଢେଙ୍କାନାଳ କଲେଜରେ ପ୍ରିନ୍ସିପାଲ ରୂପେ ଗ୍ରହଣ କରିବୁନୁ। କାରଣ ଆମର ହେଉଛି ଯେ ସବୁ ଭାଇ ଭଉଣୀମାନଙ୍କୁ ସେମାନେ ପ୍ରିନ୍ସିପାଲ ଆମକୁ ଖରାପ ନଜରରେ ଦେଖୁଛନ୍ତି। ଆମକୁ କହିବେ, ଆମେ ଯେତେବେଳେ ତାଙ୍କ ଚାମ୍ବର ଭିତରକୁ ବସିବୁ ଖରାପ ନଜରରେ, ତୁମେ ଫୋନ୍ ବାହାରେ ଥୋଇଦିଅ, ସବୁବେଳେ ଗୋଟେ ନାଲି ଲାଇଟ୍ଟି ଜଳେଇକି ରହିବେ ଏବଂ କଲେଜରେ ବହୁତ ଦୁର୍ନୀତି କାର୍ଯ୍ୟ ମଧ୍ୟ କରୁଛନ୍ତି। ଏବଂ ଆମେ ଯେତେବେଳେ ତାଙ୍କୁ ଅଭିଯୋଗ କରିବାକୁ ଦେବୁ, ପର୍ସନାଲି ସେ କହିବ, ତମମାନଙ୍କଠୁ ଆମେ ଶୁଣିବୁନୁ, ତମମାନଙ୍କ ପାଇଁ ଆମେ ଇଏ ହେବୁନୁ। ଏଇଭଳିଆ ପ୍ରିନ୍ସିପାଲ ଆମ କଲେଜରୁ ଯିବା ଦରକାର। ଏଇ ପ୍ରିନ୍ସିପାଲ ଆମ କଲେଜରୁ ନ ଗଲା ପର୍ଯ୍ୟନ୍ତ ଆମର ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ହେବ।
ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ 1992 ମସିହାରେ ଚାକିରି କରିଛନ୍ତି ଏବଂ ତାଙ୍କର କୌଣସି ଭିନ୍ନକ୍ଷମର ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ ଯେଉଁ ଇନକ୍ୱାରି ହେଇଛି 2010ରୁ ଟିଲ୍ ଡେଟ୍, କୌଣସି ସତ୍ୟାସତ୍ୟ ସେ ପ୍ରମାଣ ଦେଇପାରିନାହାନ୍ତି। ଏଥିପାଇଁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ RDC ଏବଂ ଉଚ୍ଚ ଶିକ୍ଷା ଅଧିକାରୀଙ୍କୁ ଏ ବାବଦରେ ଜଣାଇଥିଲୁ। ତାହାକୁ ଇଏ କରି ସେ ଆଜି ଇନଭେଷ୍ଟିଗେସନ୍ ପାଇଁ ସାର୍ ଆସିଥିଲେ। ଆଉ ମୋର ତଥ୍ୟ ସତ୍ୟ ଯାହା ଥିଲା ସେ ସବୁ ସତ୍ୟାସତ୍ୟ ଆମେ ଦେଇଛୁ।
ଯଦି ଅଧ୍ୟକ୍ଷ ଚିତ୍ତରଞ୍ଜନ ଭିନ୍ନକ୍ଷମ, ତେବେ ତାଙ୍କ ନାଁରେ ଡ୍ରାଇଭିଂ ଲାଇସେନ୍ସ କିଭଳି ରହିଲା? ସେ ମୋଟରସାଇକେଲ ଓ କାର୍ କିଭଳି ଚଳାଉଛନ୍ତି? ଏଭଳି ପ୍ରଶ୍ନ ଉଠାଇ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ଏନେଇ ସମ୍ବଲପୁର ଆରଡିସିଙ୍କ କାର୍ଯ୍ୟାଳୟରୁ ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ଅର୍ଡର ଆସିବା ପରେ ଢେଙ୍କାନାଳ ଉପଜିଲ୍ଲାପାଳ ଏହାର ତଦନ୍ତ କରିଛନ୍ତି, ଯେଉଁଥିରେ କଲେଜ ଅଧ୍ୟକ୍ଷଙ୍କ ପାଖରେ କୌଣସି ଭିନ୍ନକ୍ଷମ ସାର୍ଟିଫିକେଟ୍ ଥିବା ସେ ଦର୍ଶାଇ ପାରିନଥିଲେ, ଯାହାକୁ ନେଇ କଲେଜ ଛାତ୍ରଙ୍କ ମଧ୍ୟରେ ପୁଣି ଅସନ୍ତୋଷ ପ୍ରକାଶ ପାଇଥିଲା। ଏପଟେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଆଞ୍ଚଳିକ ନିର୍ଦ୍ଦେଶକ ଘଟଣାସ୍ଥଳରେ ପହଞ୍ଚି ସୂଚନା ଅଧିକାର କର୍ମୀ ପ୍ରିୟବ୍ରତ ଗଡ଼ନାୟକ ଓ କଲେଜ ଅଧ୍ୟକ୍ଷ ଚିତ୍ତରଞ୍ଜନ ସାହୁଙ୍କୁ ଅଲଗା ଅଲଗା ପଚରାଉଚରା କରିଛନ୍ତି।
ପ୍ଲିଜ୍ ପ୍ଲିଜ୍ ରୁହ। ନାଇଁ, ଏଇଟା ଏକ ଟ୍ରାଇଭିଆଲ ଇସ୍ୟୁ, ଏଗୁଡ଼ା ବଡ଼ ଇସ୍ୟୁ ନୁହେଁ।
ପ୍ରିନ୍ସିପାଲଙ୍କ ଠାରୁ ତାଙ୍କର ମନ୍ତବ୍ୟ ନେବି ଆଉ ତା ଯାହା ନିଷ୍କର୍ଷ ବାହାରିବ ତାହାକୁ ମୁଁ ସରକାରଙ୍କ ନିକଟରେ ଉପସ୍ଥାପନ କରିବି।
ସେ ପୂର୍ବରୁ ମଧ୍ୟ ସମ୍ବଲପୁର ଆରଡିସି କାର୍ଯ୍ୟାଳୟରୁ ଆସିଥିଲା ତଦନ୍ତ ପାଇଁ ଏବଂ ଉପଜିଲ୍ଲାପାଳ ତଦନ୍ତ କରିସାରିଛନ୍ତି ଏ ବାବଦରେ।
ସେ ବାବଦରେ ମୋତେ ପ୍ରିୟବ୍ରତ ବାବୁ ଗୋଟିଏ ଡକୁମେଣ୍ଟ ଦେଇଛନ୍ତି, ତାକୁ ବି ମୁଁ ସରକାରଙ୍କ ନିକଟରେ ଉପସ୍ଥାପନ କରିବି।
ତେବେ ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗର ତଦନ୍ତ କେବେ ସରିବ ଆଉ କେବେ କଲେଜରେ ସ୍ୱାଭାବିକ ହେବ ପାଠପଢ଼ା, ତାହା ଏବେ ଆଶା ଆଶଙ୍କାରେ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।